ଜୟ ମା ସର୍ବମଙ୍ଗଳା। ଏହା ମା ସର୍ବମଙ୍ଗଳାଙ୍କ ପୀଠରେ ସନ୍ଧ୍ୟା ସମୟର ଦୃଶ୍ୟ। ସନ୍ଧ୍ୟା ସମୟରେ ବହୁତ ମାତ୍ରାରେ ଭକ୍ତ ମାଙ୍କ ପୀଠକୁ ଆସିଥିଲେ ମାଙ୍କ ଦର୍ଶନ କରିବା ପାଇଁ। ସେ ସମୟରେ ସନ୍ଧ୍ୟା ଆଳତି ମଧ୍ୟ ହେଉଥିଲା।
ପ୍ରଣାମ କରିଲେ।
ଚୈତ୍ର ମାସରେ ସାଧାରଣତଃ ବହୁତ ଦୂର ଦୂରରୁ ବହୁତ ଭକ୍ତ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।
ତହୁଁ ଦେଲେ।
ତ ମା ସର୍ବମଙ୍ଗଳା ପ୍ରଥମେ କିଏ ଜାଣିବା? ମା ସର୍ବମଙ୍ଗଳା ହେଉଛି ସମସ୍ତ ଅମଙ୍ଗଳରୁ ମଙ୍ଗଳତ୍ୱ ପ୍ରଦାନକାରୀ ଦେବୀ, ଯିଏ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଯଦି ଆମେ ମା ସର୍ବମଙ୍ଗଳା ବୋଲିକି ଡାକିବା ତ ସବୁ ମାଙ୍ଗଳିକ କାର୍ଯ୍ୟରେ ସେ ଶୁଭତ୍ୱ ପ୍ରଦାନ କରିବେ।
ଯେ ବୋଇଲେ। ଚାଣ୍ଡାଳୁଣୀ
ମା ମଙ୍ଗଳା ହେଉଛନ୍ତି ସବୁ ମଙ୍ଗଳମୟ ଦେବୀ।
ମାନ
ଦୁର୍ଗାଙ୍କର ଶାନ୍ତ ସ୍ୱରୂପ ହେଉଛନ୍ତି ମା ସର୍ବମଙ୍ଗଳା।
ସେହି ମାଂସ
ସେହି ଶାନ୍ତ ସ୍ୱରୂପରେ ସେ ହେଉଛନ୍ତି ଅଷ୍ଟଭୁଜା ବା ଚତୁର୍ଭୁଜା ମଧ୍ୟ, ଶଙ୍ଖ ଚକ୍ର ତ୍ରିଶୂଳ ଧାରିଣୀ, ଅଭୟହସ୍ତ ପ୍ରଦାନକାରିଣୀ ମା ସର୍ବମଙ୍ଗଳା।
ଫେରି ଆସି ରାଜାଙ୍କୁ ସେ ଚାଣ୍ଡାଳୁଣୀ ମନ ଦୁଃଖ ମନେ ମନେ ସର୍ବମଙ୍ଗଳା ସ୍ମରିଲା।
ଏଠି ଗୁଣପୁର ନଗରର ମନ୍ଦିର ଏହା। ଏହି ମନ୍ଦିରକୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସାଧାରଣତଃ ଚୈତ୍ର ମାସ, ଆଶ୍ୱିନ ମାସରେ ବହୁତ ସଂଖ୍ୟାରେ ସମାଗମ ହୋଇଥାଏ।
ତହୁଁ ହୋଇ ଯେ
ଏହି ମନ୍ଦିରର ବିଶେଷତ୍ୱ ହେଉଛି, ଏହି ମନ୍ଦିରରେ ଯେଉଁମାନେ ସାଧାରଣତଃ ଚୈତ୍ର ମାସ, ଆଶ୍ୱିନ ମାସରେ ଆସି ମାନସିକ ଚାଙ୍ଗୁଡ଼ିରୁ ଯେଉଁମାନେ ଆସି ପ୍ରସାଦ ସେବନ କରନ୍ତି, ଗୋଟା ଫଳ ସେବନ କରନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ନିସନ୍ତାନ ମା ମାନଙ୍କ ସନ୍ତାନର ସୁଖ ପାଆନ୍ତି, ସେମାନଙ୍କ କୋଳରେ ସନ୍ତାନ ଖେଳିଥାଏ ଓ ଅବିବାହିତା ଝିଅ ଓ ପୁଅମାନେ ବାହା ମଧ୍ୟ ହୋଇଥାନ୍ତି।
ଆନନ୍ଦରେ
ପ୍ରତ୍ୟେକ ଲୋକ କର୍ମକ୍ଷେତ୍ରର ସୁଯୋଗ ପାଇଥାନ୍ତି। ମାଙ୍କର ଦିବ୍ୟ ଦର୍ଶନ ଆପଣମାନେ ମଧ୍ୟ ଆସି କରନ୍ତୁ। ଏହା ଗୁଣପୁର ନଗରରେ ଥିବା ଡେରାସାହିରେ ଥିବା ମା ସର୍ବମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ବହୁତ ମାତ୍ରାରେ ଭିଡ଼ ଲାଗିଛି ମାଙ୍କୁ ଦର୍ଶନ କରିବା ଲାଗି, ମାଙ୍କର କଳସ ସ୍ଥାପନ କରିବା ପାଇଁ, ମାଙ୍କ ପାଖରେ ନଡ଼ିଆ ବାନ୍ଧିବା ପାଇଁ ବହୁତ ଲୋକ ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି। ମାଙ୍କୁ ନିଜର ଦୁଃଖ ଦୁର୍ଦ୍ଦଶା ଜଣାଇଛନ୍ତି ଓ ଏଥିରୁ ବହୁତ ଲୋକ ସେମାନଙ୍କ ଯାହା ବି ପ୍ରୋବ୍ଲେମ୍ସରୁ ଉଦ୍ଧାର ବି ହୋଇଛନ୍ତି। ତ ଆପଣମାନେ ମଧ୍ୟ ଏହି ପୀଠକୁ ଥରେ ଆସନ୍ତୁ, ମାଙ୍କର ଦର୍ଶନ କରନ୍ତୁ। ମାଙ୍କୁ ଯଦି ଆପଣ ଥରେ ଦର୍ଶନ କରିବେ ତ ମୁଁ ନିଶ୍ଚୟ ସହିତ କହୁଛି, ଆପଣମାନେ ଦ୍ୱିତୀୟ ଥର ନିଶ୍ଚୟ ଏହି ପୀଠକୁ ଆସିବେ। ମା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ତାଙ୍କ ରୂପ ଲାବଣ୍ୟର ତୁଳନା ନାହିଁ। ଏଠାରେ ସାଜସଜ୍ଜା ପ୍ରତି ଅଧିକରୁ ଅଧିକ ଧ୍ୟାନ ଦେଇ ଦିଆଯାଇଥାଏ। ମାଙ୍କର ପୀଠରେ ପୂଜା ମଧ୍ୟ ନୀତିକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ। ଆସନ୍ତା 30, 31, 1 ଓ 2ରେ ମାଙ୍କ ଘଟଯାତ୍ରା। ତ ଆପଣମାନେ ମଧ୍ୟ ଆସନ୍ତୁ। ଜୟ ମା ସର୍ବମଙ୍ଗଳା।